ଆଜି ଖଣ୍ଡଗିରି ଯାତ୍ରାର ସପ୍ତମ ଦିବସ ଚାଲିଛି ଯାତ୍ରା ମହାସମର। ମଇଦାନରେ ଖେଳୁଛନ୍ତି ଯାତ୍ରା ପାର୍ଟି, ଦୁଲୁକୁଛି ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପୁଛି ଖଣ୍ଡଗିରି। କିଭଳି ସେ ଯାତ୍ରାର ମାହୋଲ, ସେ ଅଧିକ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆଜି କିଛି ପାର୍ଟି ଆସିଛନ୍ତି, ଆଉ କିଛି ବିଦା ହେଇସାରିଛନ୍ତି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠିକାର ମାହୋଲ କେମିତି ଅଛି?
ସୂର୍ଯ୍ୟ, ଆମେ ବର୍ତ୍ତମାନ ସିଂହବାହିନୀ ଯେଉଁ ଅଛି, ଏ ସିଂହବାହିନୀର ଗେଟ୍ ସମ୍ମୁଖରେ ଅଛୁ। ଏଠି ସବୁଠୁ ଅଧିକ ମାନେ ଭିଡ଼ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, 16 ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି ସରିଛି। ବର୍ତ୍ତମାନ 6000 ଟିକେଟ୍, 6000 ମାନେ ଚେୟାର ପାଇଁ ଟିକେଟ୍ ବିକ୍ରି ସରିଛି। 16 ଲକ୍ଷ ଟଙ୍କାର ଟିକେଟ୍ ଆଜି ବିକ୍ରି ହେଇଛି ସିଂହବାହିନୀର। ଯେଉଁଟା ଆପଣ ସୂର୍ଯ୍ୟ କହିଲେ, ଆଜି 5ଟି ପାର୍ଟି ମାନେ ନୂଆ କରି ଆସିଛନ୍ତି ଆଉ ବିଦାୟ ନେଇଯାଇଛନ୍ତି 5ଟି ପାର୍ଟି। ଆଜି ଯେଉଁ 5ଟି ପାର୍ଟି ଅଛନ୍ତି, ସେ ନୂଆ କରି ଯେଉଁ ଆସିଥିବା ପାର୍ଟି ହେଉଛି ସିଂହବାହିନୀ, କୋଣାର୍କ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ, ରଙ୍ଗମହଲ ଆଉ ତୁଳସୀ ଗଣନାଟ୍ୟର ଆଜି ତୃତୀୟ ରଜନୀ। ତେଣୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଯାତ୍ରା ମାନେ ଯାତ୍ରା ମାନେ ଯେଉଁ ଇଏରୁ 6ଟି ପାର୍ଟି ବିଦାୟ ନେଇସାରିଛନ୍ତି। ପୂର୍ବରୁ ପୃଥ୍ୱୀରାଜ ନେଇଥିଲେ, କିନ୍ତୁ ଗତକାଲି ଅନ୍ତିମ ରଜନୀ ଥିଲା ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଯାଜ୍ଞସେନୀ, ବିଶ୍ୱ ଦରବାର, ତା ସହିତ ଶିବାନୀ। ତେଣୁ ଆଜି ଯେଉଁ ଆସିଛନ୍ତି 5ଟି ପାର୍ଟି, ସବୁଗୁଡ଼ାକ ଏକ୍ସ ବଡ଼କର ଏକ। ଆଜି ସିଂହବାହିନୀ କରୁଛି ବଡ଼ ବେଦରଦୀ କଳା ସାଆନ୍ତ, ତାର ଟିକେଟ୍ ବିକ୍ରି ସରିଛି। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
ଏ ବାପୁନି,
କ'ଣ କହିବେ, ପ୍ରଥମ ପର୍ଯ୍ୟାୟରେ କୋଉ କୋଉ ପାର୍ଟିର ଦେଖିଥିଲେ, ଆଜି କ'ଣ ନାଟକ କ'ଣ ଦେଖିଲେ?
ମୁଁ ଶିବାନୀ ଦେଖିଛି, ସୂର୍ଯ୍ୟ ମନ୍ଦିର ଦେଖିଛି। ଆଉ ଶିବାନୀଟା ବହୁତ ଟିକେ ଭଲ ଲାଗିଲା, ଷ୍ଟୋରି ଭଲ ଦେଇଥିଲା। ଆଉ ହାଇଦ୍ରୋଟା ଭଲ ହେଇଥିଲା। ହେଲେ ଆଜି ଆସିଛି ଆମର କାହ୍ନା ଭାଇର ଦେଖିବାକୁ।
କ'ଣ ବହି ନା କ'ଣ?
ବହିନା କରୁଛି ଆମର ବଡ଼ ବେଦରଥୀ କଳା ସାଆନ୍ତ କରୁଛି।
ବଡ଼ ବେଦରତୀ କଳା ସାଆନ୍ତ ଦେଖିବା, ଦେଖିବା ଭାଇନା ମାନେ ଟିକେଟ୍ କାଟି ବ୍ୟସ୍ତ।
ଦେଖିବା କେମିତି କ'ଣ କରିଛି କ'ଣ।
କୁହନ୍ତୁ ଭାଇ।
ହଁ, କ'ଣ ଆଜି କ'ଣ ନାଟକ ଅଛି, କ'ଣଟା ଦେଖିବେ?
ଆଜି ଅଛି କଳା ବେଦରଦୀ ସାଆନ୍ତ।
ବଡ଼ ବେଦରତୀ କଳା ସାଆନ୍ତ, ବଡ଼ ବେଦରତୀ କଳା ସାଆନ୍ତ ମାନେ ସାଙ୍ଗମାନଙ୍କ ସହିତ ଆସିଛନ୍ତି।
କଳା ସାଆନ୍ତ। ସାଙ୍ଗମାନଙ୍କ ସହିତ ଆସିଛି।
ଆଗରୁ କ'ଣ ନାଟକ ଦେଖିଥିଲେ?
ଆଗରୁ ଶିବାନୀ ଦେଖା ହଉଥିଲା।
ଦେଖନ୍ତୁ ସୂର୍ଯ୍ୟ, ଆଜି ଯେଉଁ 6 ଖଣ୍ଡ ନାଟକ ହେବ, 6ଟି ପାର୍ଟି ଯେଉଁ 6ଟି ନାଟକ ମଞ୍ଚସ୍ଥ କରିବେ, ତା ଭିତରୁ ଡକ୍ଟର ଦୀପକ ଜେନାଙ୍କ ଲେଖାରେ 3ଟି ନାଟକ। ଏ ଯେଉଁ ନାଟକ ଆଜି ସିଂହବାହିନୀ ମଞ୍ଚସ୍ଥ କରିବ ବଡ଼ ବେଦରଦୀ କଳା ସାଆନ୍ତ, ସେଟା ବି ଡକ୍ଟର ଦୀପକ ଜେନାଙ୍କ ଲେଖା। ତା ସହିତ କୋଣାର୍କ ଯେଉଁ ନାଟକ ମଞ୍ଚସ୍ଥ କରିବ ହସରେତୁ ଲୁହରେତୁ, ସେଟା ମଧ୍ୟ ଡକ୍ଟର ଦୀପକ ଜେନାଙ୍କ ଲେଖା। ତା ସହିତ ଯେଉଁଟା ସ୍ୱପ୍ନ ମହଲର ଉଦଣ୍ଡି ସୀତା, ସିଏ ମଧ୍ୟ ଡକ୍ଟର ଦୀପକ ଜେନା ଲେଖିଛନ୍ତି। ଆଉ ରଙ୍ଗମହଲ କରିବ, ରଙ୍ଗମହଲ ଯେ ମାନେ ତାର ଲିଡ୍ ମାନେ ଅଛନ୍ତି ବାପି ପଣ୍ଡା ଅଛନ୍ତି ରଙ୍ଗମହଲ। ତା ସହିତ ରଙ୍ଗମହଲ ସହିତ ମଧ୍ୟ ସ୍ୱର୍ଣ୍ଣମହଲ ଅଛି। ସ୍ୱର୍ଣ୍ଣମହଲ ନାଟକ ଅଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଆଉ ରଙ୍ଗମହଲ ନାଟକ ଅଛି ପାପ ଜାଣିନି କି ପୁଣ୍ୟ ଜାଣିନି। ତେଣୁ ସବୁଗୁଡ଼ାକ ଭଲ ଭଲ ନାଟକ ଅଛି ଆଉ ସମସ୍ତଙ୍କର ମାନେ କହିପାରିବା ଷ୍ଟାର ଆର୍ଟିଷ୍ଟ ଭରି ଯାଇଛନ୍ତି ଏଥିରେ। ଆପଣ କହିପାରିବା କୋଣାର୍କ ଗଣନାଟ୍ୟରେ ଦୈତାରୀ ପଣ୍ଡା ରହିଛନ୍ତି, ତା ସହିତ ମିଟୁନା, ନଳିନୀ, ରତି ସେମାନେ ରହିଛନ୍ତି। ସିଂହବାହିନୀରେ କାହ୍ନା, ଟିକି, ଅଜୁ, ଅପୁ ରହିଛନ୍ତି। ତା ସହିତ ସ୍ୱର୍ଣ୍ଣମହଲ କଥା ଯଦି କହିବା ସୁଭାଷ ବେହେରା ଅଛନ୍ତି। ସ୍ୱପ୍ନମହଲ କଥା ଯଦି କହିବା ଶୁଭେନ୍ଦୁ, ଟିକିନା, ନମିତା, ରାଧା। ତେଣୁ ସମସ୍ତେ ସବୁ ଜାଗାରେ ସବୁ ପାର୍ଟିରେ ଭରପୁର ଷ୍ଟାର ଆର୍ଟିଷ୍ଟ ରହିଛନ୍ତି। ତା ସହିତ ନାଟକ ଯଦି କହିବା ସବୁ ମାନେ ଏକ ନମ୍ବର ନାଟକ, ସମସ୍ତଙ୍କର ଶ୍ରେଷ୍ଠ ନାଟକ ନେଇକି ଆସୁଛନ୍ତି। ଗୋଟେ ମାନେ ସୂର୍ଯ୍ୟ, ଗୋଟେ କଥା ହେଉଛି ଖଣ୍ଡଗିରିର ଗୋଟେ ବିଶେଷତ୍ୱ ହେଉଛି ପ୍ରତିଟି ଯାତ୍ରା ପାର୍ଟି ଯାହାର ଅଧିକ ସେଲ୍ ହୁଏ, ଯାହାର ବି କମ୍ ସେଲ୍ ହୁଏ, ସମସ୍ତେ ନାଟକ ରିପିଟ୍ କରନ୍ତି। ଗୋଟେ ଗୋଟେ ବହିକୁ ସେମାନେ 6 6 ରାତିକୁ ରିପିଟ୍ କରନ୍ତି। ଆଜି ପ୍ରଥମ ଦିନରେ ସିଂହବାହିନୀ ତାର ଯେଉଁ ଚର୍ଚ୍ଚିତ ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ଦୀପକ ଜେନାଙ୍କ ଲିଖିତ ଏଇ ନାଟକ ଆଜି କରିଛି ପ୍ରଥମ ଶୋରେ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପମିକୁ କହିବି ଦେଖେଇବେ ଚେୟାର କେମିତି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ମାନେ ଟିକେଟ୍ 6000 ବିକ୍ରି ସରିଲାଣି, ଚେୟାରକୁ ସେମାନେ ରଖିଛନ୍ତି। ମାନେ ବର୍ତ୍ତମାନ ଦର୍ଶକମାନେ ଭିତରକୁ ଯିବା ପରେ ଇଏ ଚେୟାର ବର୍ତ୍ତମାନ ପଡ଼ିବ, ଚେୟାର ପୁଣି ମାନେ ଆହୁରି ଦର୍ଶକ ଯିବେ। 6000 ଟିକେଟ୍ ବିକ୍ରି ସରିଲାଣି, 16 ଲକ୍ଷ ଟଙ୍କାରୁ ଅଧିକ ଟିକେଟ୍ ବିକ୍ରି ସରିଲାଣି। ତାପରେ ମଧ୍ୟ ଏ ଚେୟାର ବର୍ତ୍ତମାନ ରହିଛି, ପୁଣି ଭିତରକୁ ଯିବ, ପୁଣି ଚେୟାର ପଡ଼ିବ। ଦର୍ଶକମାନେ ଦେଖନ୍ତୁ ଅପେକ୍ଷା କରି ରହିଛନ୍ତି, ଟିକେଟ୍ ପାଇନାହାନ୍ତି। କିଛି ଦର୍ଶକ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯାହା କମିଟି ମେମ୍ବରଙ୍କ ସହିତ କଥା ହେଉଥିଲୁ ଏବେ। ତେଣୁ ଆହୁରି ସେମାନେ ଚେୟାର ଭିତରକୁ ନେବେ ଆଉ ମାନେ ଦେଖେଇବେ, କ୍ୟାମେରା ପର୍ସନ କହିବି ଦେଖେଇବେ। ଦେଖନ୍ତୁ ଦର୍ଶକମାନେ କିଭଳି ଭାବେ ଲାଇନ୍ ଦେଇକି ଯାଉଛନ୍ତି। ତାପରେ ମଧ୍ୟ ଅପେକ୍ଷା କରୁଛନ୍ତି, ଯେଉଁମାନେ ଟିକେଟ୍ ନ ପାଇଛନ୍ତି ତାଙ୍କ କମିଟି ମେମ୍ବର୍ସ ମାନେ ଆଶ୍ୱାସନା ଦେଉଛନ୍ତି ଯେ ଚେୟାର ଅଛି ଆମ ପାଖରେ, ବଢ଼େଇ ଦିଆଯିବ। ଯେହେତୁ ତାଙ୍କର ଅଛି, ତାଙ୍କ ପାଖରେ ସ୍ପେସ୍ ଅଛି ଆଉ ଚେୟାର ପକାଇବା ପାଇଁ, ସେଥିପାଇଁ ଚେୟାର ଆଣିକି ସେମାନେ ରଖିଛନ୍ତି। ସୂର୍ଯ୍ୟ, ଗୋଟେ ଶୋରେ ସେମାନେ 16 ଲକ୍ଷ ଟଙ୍କା ବିକ୍ରି କରିସାରିଛନ୍ତି। ତାପରେ ବି ସେମାନେ ଆହୁରି ଟିକେଟ୍ ବିକ୍ରି ମାନେ କରିବେ। ଆମେ କିଛି ପ୍ରତିକ୍ରିୟା ନେବା, ହଁ, କିଛି ପ୍ରତିକ୍ରିୟା ନେବା ଟିକେ ଦର୍ଶକଙ୍କର। କ'ଣ କହିବେ ଭାଇ, ଆଜି କେମିତି ମାହୋଲ ରହିଛି?
ଆଜ୍ଞା।
କେମିତି ମାହୋଲ କେମିତି ଅଛି? ଟିକେଟ୍ ତ ଆସିଲେ, ହଁ,
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ବଢ଼ିଆ ଯାତ୍ରା। ଆଜି ଫାର୍ଷ୍ଟ ଟାଇମ୍ ଖେଳୁଛି ସିଏ ଆସିକିରି। ଶିବାନୀ ଗଲା ପରେ ସିଏ ଆଜି ଆସିକି ଖେଳୁଛି, ବହୁତ ବଢ଼ିଆ।
କହିବେ?
ବଢ଼ିଆ ଲାଗିବ।
ଗଲା ପରେ ଜଣା ପଡ଼ିବ ନା।
ପୁରା ହାଉସଫୁଲ୍ ଅଛି ଆଜି।
ପୁରା ଏତେ ଭିଡ଼।
ଆମେ ଲାଇନରେ ଅଛୁ, ଯାଇପାରୁନୁ ଭିତରକୁ। ଲାଇନରେ ଅଛୁ, ଯାଇପାରୁନୁ ଭିତରକୁ।
ବହୁତ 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 ଭିଡ଼ ଅଛି।
କାହାକୁ ଦେଖିବାକୁ ଆସିଛନ୍ତି?
ଭାଇ, ଆମେ ଟିକେଟ କାଟିଛୁ କିନ୍ତୁ ଫୁଲ ବବାଲ ଭାଇ, ଫୁଲ ବବାଲ।
କିଏ ପ୍ରିୟ ଆର୍ଟିଷ୍ଟ କିଏ ଆପଣଙ୍କର?
ପ୍ରିୟା ପଟେ ଆମର ଯୋଉ କାହ୍ନା ଭାଇ, ଆମର ଟିକି ଅପା କାହ୍ନା ଭାଇ, ପୁରା ପ୍ରିୟା ଫୁଲ ବବାଲ ହବ। ଖଣ୍ଡଗିରି ପୁରା ମସ୍ତ ମସ୍ତ ନେବ, ଫୁଲ ବବାଲ।
ଦେଖନ୍ତୁ, ପ୍ରଥମ ରାତିରେ ତାଙ୍କର ଦେଖନ୍ତୁ ସୂର୍ଯ୍ୟ।
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ, ଏଠି ଗୋଟେ ସୋସିଆଲ ମିଡ଼ିଆର ମଧ୍ୟ ବଡ଼ ଭୂମିକା ରହିଛି। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭଲ ଭାବରେ ସେମାନେ ପ୍ରମୋସନ୍ କରିଛନ୍ତି।
ଟିକେଟ କାଟିଛୁ ଆମେ, ବର୍ତ୍ତମାନ ଲାଇଭରେ ଅଛୁ।
ଯାତ୍ରା ପାର୍ଟି ମାନେ ସୋସିଆଲ ମିଡ଼ିଆକୁ ଭଲ ଭାବରେ ୟୁଜ୍ କରିଛନ୍ତି, ଯାହାଫଳରେ ଏବେ ଭିଡ଼ ଦେଖିବାକୁ ମିଳୁଛି। କାରଣ ଏ ଚର୍ଚ୍ଚିତ, ବହୁ ଚର୍ଚ୍ଚିତ ନାଟକକୁ ନେଇ ଏମାନେ ଆସିଛନ୍ତି ଖଣ୍ଡଗିରି ମହାସମରକୁ।
ଟିକେଟ କାଟି।
ବହୁତ ବହୁତ ଧନ୍ୟବାଦ।